ଜୀବନ ଜୀଇଁବା କେତେ ଯେ କଷ୍ଟ, ତମେ ମୋ ଠାରୁ ଦୂରେଇ ଗଲା ପରେ ଜାଣିଲି। ଟିକେ ଟିକେ କରି ସବୁଦିନ ମରୁଛି ସିନା, ହେଲେ ସବୁଦିନ ପାଇଁ ଜୀବନରୁ ମରିପାରୁନି। ମୁଁ ଭାବୁଥିଲି ଯେ ତୁ ମୋ ଛଡ଼ା ଆଉ କାହାକୁ ନିଜ ମନ ଭିତରେ ରଖିନୁ ବୋଲି। ହେଲେ ଛାଡ଼, ତୁ ଯାହା ସହ ରହୁଛୁ ରହ, କିନ୍ତୁ ଖୁସିରେ ରହ। ଆଉ ଗୋଟେ କଥା ମନେ ରଖିବୁ, ମୁଁ ତୋତେ କେବେ ବି ଭୁଲି ପାରିବିନି। ଯଦି ବି କେବେ ଭୁଲିଗଲି, ଜାଣିବୁ ତମକୁ ପାଗଳ ପରି ଭଲ ପାଉଥିବା ମଣିଷଟା ଏ ଦୁନିଆରେ ଆଉ ନାହିଁ। ମୁଁ ଚାହିଁଲେ ବି ସେ ସମୟକୁ କେବେ ଭୁଲି ପାରିବିନି, ଯେଉଁ ସମୟରେ ତମେ ମୋତେ ଏକୁଟିଆ ଛାଡ଼ି ଦେଇଥିଲ। ଲୋକମାନେ କୁହନ୍ତି, ଜଣେ ଜଣକୁ ଯଦି ପ୍ରକୃତରେ ଭଲ ପାଉଥିବ, ତାହେଲେ ତାଙ୍କୁ ଭଗବାନ ବି କେବେ ଅଲଗା କରନ୍ତିନି। ହେଲେ ଲୋକମାନେ ଏକଥା କୁହନ୍ତିନି କି ଯଦି ଜଣେ ଆଉ ଜଣକୁ ଛାଡ଼ିଦେବା ପାଇଁ ମନ ସ୍ଥିର କରିନେବ, ତାହେଲେ ସେଥିରେ ଭଗବାନ ବି କିଛି କରିପାରନ୍ତି ନାହିଁ। ସତରେ ଯଦି ମୋ ମୁହଁରେ ହସ ଜରୁରୀ ଥିଲା ତମ ପାଇଁ, ତାହେଲେ ମୋ ଆଖିରେ ଏବେ ଏତେ ଲୁହ କ'ଣ ପାଇଁ? ପ୍ରେମରେ ଧୋକା ମିଳେ ବୋଲି ମୁଁ ଶୁଣିଥିଲି, ଆଜି ପାଇବିଗଲି। ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି? ଯାହା ଉପରେ ଭରସା କରିବ, ସେ ବି ଧୋକା ଦେଉଛି। କାହାର ସମୟ ସମାନ ରୁହେ ନାହିଁ, ସେମାନଙ୍କୁ ମଧ୍ୟ କାନ୍ଦିବାକୁ ପଡ଼ିବ ଯେଉଁମାନେ ଅନ୍ୟମାନଙ୍କୁ କନ୍ଦେଇଥାନ୍ତି। ଦେଖିବ, ଦିନେ ମୁଁ ତମଠାରୁ ଏମିତି ହାରିବି କି ତୁମେ ଜିତିଲା ପରେ ବି କାନ୍ଦୁଥିବ, ଖାଲି କାନ୍ଦୁଥିବ। ମୋ ପାଇଁ ତାର ସମୟ ନାହିଁ, କିନ୍ତୁ ସେ ମୋତେ ଭଲ ପାଉଛି। ଏବେ ହୃଦୟକୁ କିଏ ବୁଝେଇବ, ଏ ରାତି ଶୋଇବା ପାଇଁ ହୋଇଛି, କାନ୍ଦିବା ପାଇଁ ନୁହେଁ। ମୁଁ ଚାହିଁଲେ ବି ସେ ହୃଦୟକୁ ଆଜି ଯୋଡ଼ି ପାରୁନି କି ଭୁଲି ବି ପାରୁନି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଉଛି। ତୁମ ବିନା ଏ ଜୀବନ କିଛି ବି ନୁହେଁ, କାହିଁକି ନା ମୋ ଜୀବନ ହିଁ ତମେ। ଗୋଟେ ଇଚ୍ଛା ଥିଲା ତୋ ସହିତ ଜୀବନ ବିତେଇବାର, ନହେଲେ ଭଲ ପାଇବା ତ କାହା ସହିତ ବି ହୋଇଥାନ୍ତା। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ।